ମହଙ୍ଗା ପଡ଼ିଲା ପରମାଣୁ ବୋମା ଧମକ। ଗାଜା ଉପରେ ପରମାଣୁ ବୋମା ପକାଇବା ଅନ୍ୟତମ ବିକଳ୍ପ ବୋଲି କହି ଫସିଛନ୍ତି ଇସ୍ରାଏଲ ଐତିହ୍ୟ ମନ୍ତ୍ରୀ ଆମିଚାଇ ଏଲିୟାହୁ। ଏଲିୟାହୁ ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଏଭଳି ବୟାନ ଦେବାର କିଛି ସମୟ ପରେ ତାଙ୍କୁ ସରକାରୀ ବୈଠକଗୁଡ଼ିକୁ ସସ୍ପେଣ୍ଡ କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏଲିୟାହୁଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ଏହା ବାସ୍ତବିକତା ନୁହେଁ ବୋଲି କହିଛନ୍ତି। ବିଭିନ୍ନ ଆଡୁ ଐତିହ୍ୟ ମନ୍ତ୍ରୀ ଏଲିୟାହୁଙ୍କ ବୟାନକୁ ନିନ୍ଦା କରାଯିବା ପରେ ଦେଇଛନ୍ତି ସେ ସ୍ପଷ୍ଟୀକରଣ। ଆମେ ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛୁ ବୋଲି ଏଲିୟାହୁ କହିଛନ୍ତି। ସେପଟେ ୱେଷ୍ଟ ବ୍ୟାଙ୍କ ଗସ୍ତ କରି ରାମାଲ୍ଲାରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କୁ ଭେଟିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କେନ୍। ସାକ୍ଷାତକାଳରେ ସାଧାରଣ ନାଗରିକଙ୍କ ମୁକ୍ତି ପାଇଁ ଯୁଦ୍ଧରେ ସାମୟିକ ବିରତି ଜରୁରୀ ବୋଲି ବ୍ଲିଙ୍କେନ୍ କହିଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ପ୍ରକାର ବିପଜ୍ଜନକ ଦାୟିତ୍ୱହୀନ ମନ୍ତବ୍ୟ ଆସିଲା ଇସ୍ରାଏଲର ମନ୍ତ୍ରୀଙ୍କ ପକ୍ଷରୁ ଯେ ପରମାଣୁ ବୋମା ପକାଇବା ଗାଜାରେ ଏକମାତ୍ର ବିକଳ୍ପ, ଏବଂ ତାପରେ ବର୍ତ୍ତମାନ ଯେଭଳି ଭାବରେ ଡ୍ୟାମେଜ କଣ୍ଟ୍ରୋଲ କରାଯାଉଛି, ତାଙ୍କୁ କେବଳ ବିଶ୍ୱବ୍ୟାପୀ ସମାଲୋଚନା କରାଯାଇ ନାହିଁ, ତାଙ୍କ ନିଜ ସରକାରରୁ ମଧ୍ୟ ତାଙ୍କୁ ସମାଲୋଚନା କରାଯାଇଛି ଏବଂ ମିଟିଂରୁ ତାଙ୍କୁ ସସ୍ପେଣ୍ଡ କରାଗଲାଣି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ସସ୍ପେଣ୍ଡ କରାଗଲାଣି। ତ ଇଏ ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ବର୍ତ୍ତମାନ ଇସ୍ରାଏଲର ଜଣେ ମନ୍ତ୍ରୀଙ୍କ ପକ୍ଷରୁ ବିପଜ୍ଜନକ ମନ୍ତବ୍ୟ ଆସିବା ପରେ, ଦାୟିତ୍ୱହୀନ ମନ୍ତବ୍ୟ ଆସିବା ପରେ, ପ୍ରଫେସର ଚୌଧୁରୀ।
ଦେଖନ୍ତୁ, ଏଲିୟାହୁ ଯୋଉ ଷ୍ଟେଟମେଣ୍ଟଟା ଦେଇଥିଲେ ସେଇଟା ଇସ୍ରାଏଲକୁ ଏଥିପାଇଁ ବି କଷ୍ଟରେ ପକେଇଥାନ୍ତା, କାହିଁକି ଇସ୍ରାଏଲ କେବେ ବି ଗୋଟେ ନ୍ୟୁକ୍ଲିୟର ବମ୍ବର ପୋଜିସନରେ ହବାର କେବେ ବି ପ୍ରମାଣ ଦେଇନି। ସେମାନେ ସବୁବେଳେ ମନା ହିଁ କରିଛନ୍ତି। ଦ୍ୱିତୀୟ ଜିନିଷ ହେଲା କି ଗୋଟେ କନଭେନସନାଲ କି ନନ୍ କନଭେନସନାଲ ଯୁଦ୍ଧରେ ଆପଣ କେବେ ବି ନ୍ୟୁକ୍ଲିୟର ୱେପନ୍ସ ୟୁଜ କରନ୍ତିନି। ଇଭେନ୍ ଯଦି ଆପଣ ଥ୍ରେଟନ କରୁଛନ୍ତି ୟୁଜ ଅଫ ନ୍ୟୁକ୍ଲିୟର ୱେପନ୍ସ, ସେଟା ଅନ୍ତରାଷ୍ଟ୍ରୀୟ ଆଇନ ଅଣ୍ଡରରେ ବାଦ। ଧାରା 2 କ୍ଲଜ 4 ୟୁଏନ୍ ଚାର୍ଟର ଅଣ୍ଡରରେ ଏଟାର ପୁରାପୁରି ବାଦ। ପ୍ଲସ୍ ଏଇଟା ଆମକୁ ବୁଝିବାକୁ ପଡିବ ଯେ ଇଏ ଗୋଟେ ଇସ୍ରାଏଲର ଏକ୍ସଟ୍ରିମିଷ୍ଟ ମିନିଷ୍ଟର ଯିଏ ଇଏ ଷ୍ଟେଟମେଣ୍ଟଟା ଦେଇଥିଲେ। କିନ୍ତୁ ଏଇ ଷ୍ଟେଟମେଣ୍ଟ ଯୋଗୁଁ ଏବେ କଣ ହବ ମ୍ୟାମ୍, କି ପୁରା ଆରବ ୱାର୍ଲଡ, ମିଡଲ ଇଷ୍ଟ ଇସ୍ରାଏଲର ଗୋଟେ ଭୁଲକୁ ଏବେ ପାଉନ୍ସ କରିନେବ, କହିବ ଯେ ଦେଖନ୍ତୁ ଇସ୍ରାଏଲ ବାରମ୍ବାର ଖତରନାକ ହତିଆର ୟୁଜ କରୁଛି। ଆଗରୁ ବି ତାଙ୍କ ଉପରେ ବ୍ଲେମ୍ ଆସୁଥିଲା କି ତାଙ୍କୁ କୁହାଯାଉଥିଲା ଯେ ଇସ୍ରାଏଲିଜ ମାନେ ହ୍ୱାଇଟ୍ ଫସ୍ଫରସ୍ ବମ୍ବସ ୟୁଜ କରୁଥିଲେ, ଯୋଉଟା କି ଅଗେନ୍ ପ୍ରୋହିବିଟେଡ ସବଷ୍ଟାନ୍ସ, ଆପଣ ଆଇନ ଅଣ୍ଡରରେ ସେଟାକୁ ୟୁଜ କରିପାରିବେନି। ସେଥିପାଇଁ କୋଉଠି ନା କୋଉଠି ଇସ୍ରାଏଲ ର ଏଇ ଯୋଉ ମନ୍ତବ୍ୟ ତାକୁ ବହୁତ କଷ୍ଟରେ ପକେଇବ। ଆଣ୍ଟନି ବ୍ଲିଙ୍କେନ ଯିଏ ଏବେ ଗସ୍ତରେ ଅଛନ୍ତି, ସିଏ ଟିକେ ଟିକେ ଚେଷ୍ଟା କରୁଥିଲେ ଯେ କେମିତି ବି ଆସିକି ପିସ୍ ଏ ଏରିଆରେ ଆସୁ। କିନ୍ତୁ ଏଇ ଷ୍ଟେଟମେଣ୍ଟ ପରେ ହମାସ, ହେଜବୁଲ୍ଲା ଆଉ ହୌତି ରେବେଲ୍ସ ବାରମ୍ବାର ଇସ୍ରାଏଲକୁ ବ୍ଲେମ୍ କରିବେ ଯେ ସେ ଏଇ ଏରିଆରେ ଏ ଡିସ୍ପ୍ୟୁଟଟାକୁ ଆହୁରି ବି ବଢେଇବାକୁ ଚାହୁଁଛନ୍ତି। ମୁଁ ଏବେ ବି ଗୋଟେ ଜିନିଷ ବୁଝିପାରୁନି କି କାହିଁକି ନ୍ୟୁକ୍ଲିୟର ୱାର୍ଡ କି ଏନ୍ ୱାର୍ଡର ବାରମ୍ବାର ୟୁଜ କରାଯାଉଛି, ଚାହେ ସେଟା ରଷିଆ ୟୁକ୍ରେନ ଯୁଦ୍ଧ ହଉ କି ଇସ୍ରାଏଲ ହମାସ ଯୁଦ୍ଧ ହଉ। କାରଣ ଆମେ ଜାଣିଛୁ କି କୋଉ ବି ପାର୍ଟି ନ୍ୟୁକ୍ଲିୟର ୱେପନ୍ସ ଏବେ ୟୁଜ କରିବନି।
କିନ୍ତୁ ଯେତେବେଳେ ରୁଷ ପରମାଣୁ ବୋମା ବ୍ୟବହାର ପାଇଁ ଧମକାଉଥିଲା, ସେତେବେଳେ ଆମେରିକା ହିଁ ରୁଷକୁ ସମାଲୋଚନା କରୁଥିଲା ଏବଂ ଦାୟିତ୍ୱହୀନ ବୋଲି କହୁଥିଲା କି ଭୟଙ୍କର ଯୁଦ୍ଧ ଆଡ଼କୁ ବର୍ତ୍ତମାନ ଚାଲିଥିବା ବେଳେ କିଭଳି ଭାବରେ ଏଭଳି ଭାବରେ ମନ୍ତବ୍ୟ ରୁଷିଆ ପକ୍ଷରୁ ଆସୁଛି, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଜଣେ ମନ୍ତ୍ରୀ ଏଭଳି କଥା କହୁଛନ୍ତି।
କାରଣ ଗୋଟେ ନ୍ୟୁକ୍ଲିୟର ମ୍ୟାମ୍ ଦେଖନ୍ତୁ, ଏଇଟା ତ ବହୁତ ଦୁଃଖର ଖବର। ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡିବ କି କୋଉଠି ନା କୋଉଠି ୟୁଏସ ର ଯୋଉ ଟୁ ଫେସେଡ ଆପ୍ରୋଚ ଅଛି, ଯୋଉ ଏଇ ଘର ମାଉସୀ ସେଇ ଘର ପିଉସୀ ହେଇକି ରହିବାକୁ ଚାହୁଁଛନ୍ତି, ସେମାନେ ଆରବକୁ ଖୁସି କରିବାକୁ ଚାହୁଁଛନ୍ତି, ଇସ୍ରାଏଲିଜ ମାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। କିନ୍ତୁ 1948ରୁ ସେମାନେ ଇସ୍ରାଏଲକୁ ହିଁ ସପୋର୍ଟ କରିଛନ୍ତି। ଆଣ୍ଟନି ବ୍ଲିଙ୍କେନକୁ ବୁଝିବାକୁ ପଡିବ କି ଯୁଦ୍ଧ ବିରାମ ଯଦି ଘୋଷିତ କରିବାର ଅଛି ବୋଲେ ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲକୁ ହିଁ ହସ୍ତକ୍ଷେପ କରିବାକୁ ପଡିବ। ତା ବାଦ ଆମେ ଦେଖୁଛୁ ଯେ ରଷିଆ ଅଲରେଡି ହମାସକୁ ସପୋର୍ଟ କରୁଛି, ଚାଇନା ଅଲରେଡି ଇନଡାଇରେକ୍ଟଲି ହମାସକୁ ସପୋର୍ଟ କରୁଛି, ନର୍ଥ କୋରିଆ ତ ହମାସକୁ ୱେପନ୍ସ ବି ସପ୍ଲାଏ କରୁଛି। ସେଥିପାଇଁ ଏଇ ଯୁଦ୍ଧର ଯୋଉ ପରିଣାମ ଏଇଟା ଏବେ ଜାଣି ହବନି, କାହିଁକି ଯୁଦ୍ଧଟା ଆହୁରି ଲମ୍ବେଇବ। ଦ୍ୱିତୀୟ ଜିନିଷ ହେଲା କି ଆଜି ଯେତେବେଳେ ଇସ୍ରାଏଲି ମିନିଷ୍ଟର୍ସ ଏତେ ସିନିୟର ପୋଜିସନରେ ଥାଇକି ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦଉଛନ୍ତି, କୋଉଠି ନା କୋଉଠି ପୁରା ୱାର୍ଲଡ ରିୟଲାଇଜ କରୁଛି ଯେ ଇସ୍ରାଏଲ ଭିତରେ ବି ଗୋଟେ ଏକ୍ସଟ୍ରିମିଷ୍ଟ ରାଇଟ ସଂଗଠନ ଅଛି, ଯୋଉଟା ଚାହୁଁଛି ଯେ କୋଉ ବି ହିସାବରେ ହମାସ ଆଉ ପାଲେଷ୍ଟାଇନକୁ ବର୍ବାଦ କରାଯାଉ। ନିଶ୍ଚୟ ହମାସର ନିପାତ ହଉ କି।
କିନ୍ତୁ ପାଲେଷ୍ଟାଇନର ନର୍ମାଲ ଲୋକଙ୍କ କଣ ଭୁଲ ଅଛି ଯେ ତାଙ୍କ ବିରୁଦ୍ଧରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରାଯିବ? ସେଥିପାଇଁ ଇସ୍ରାଏଲକୁ ଡିପ୍ଲୋମାଟିକାଲି ବହୁତ ଜିନିଷ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡିବ। ଅଲରେଡି ମିଡିଲ ଇଷ୍ଟ
ଯଦି ଇସ୍ରାଏଲ ଏଭଳି ଆଭିମୁଖ୍ୟ ରଖିବ, ତେଣୁ ଆଗକୁ ଆମେ କହିପାରିବା ଯେ ଆରବ ଦେଶ ଗୁଡ଼ିକ ଏବଂ ଇସ୍ରାଏଲ ଭିତରେ ଆହୁରି ତିକ୍ତତା ବଢିବ। ଇଏ ଭୟଙ୍କର ପରିଣାମ ଆଗକୁ ହେଇପାରେ।
ନିଶ୍ଚୟ ମ୍ୟାମ୍। ଇନଫ୍ୟାକ୍ଟ ଆରବ ୱାର୍ଲଡ ଆଉ ଇସ୍ରାଏଲ ତ ଛାଡନ୍ତୁ, ଇସ୍ରାଏଲ ଆଉ କାଫି ସାଉଥ ଆମେରିକାନ କଣ୍ଟ୍ରିଜଙ୍କ ଭିତରେ ରିଲେସନସିପ୍ସ ବହୁତ ଖରାପ ହେଇଗଲାଣି। ବଲିଭିଆ ପୁରାପୁରି ଡିପ୍ଲୋମାଟିକ ରିଲେସନ୍ସ ସାଙ୍ଗେ ସାଙ୍ଗେ ଭାଙ୍ଗି ସାରିଲାଣି। ବ୍ରାଜିଲ, କୋଲମ୍ବିଆ, ଆହୁରି ବି ଚିଲି, ଆହୁରି ବି ବହୁତ ସାରା ଦେଶ ଇସ୍ରାଏଲକୁ ଓପେନଲି କ୍ରିଟିସାଇଜ କରୁଛନ୍ତି। ଜର୍ଡାନ ଆଉ ଟର୍କି ତାଙ୍କର ଆମ୍ବାସିଡର୍ସ ଇସ୍ରାଏଲରୁ ୱାପସ ମଗେଇ ସାରିଲେଣି। ଦୁନିଆ ସାରା ଆଣ୍ଟି ଇସ୍ରାଏଲ ପ୍ରୋଟେଷ୍ଟ ହଉଛି। ସେତେବେଳେ ଲାଷ୍ଟ ଜିନିଷ ଇସ୍ରାଏଲକୁ ଦରକାର ଥିଲା ଗୋଟେ ଡିପ୍ଲୋମାଟିକ ଷ୍ଟାଣ୍ଡ ଅଫ୍ କି ଗୋଟେ ଡିପ୍ଲୋମାଟିକ ଏମ୍ବାରାସମେଣ୍ଟ। ଆଉ ଇସ୍ରାଏଲର ଏଇ ଫାର ଏକ୍ସଟ୍ରିମିଷ୍ଟ ମିନିଷ୍ଟରର ଗୋଟେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଯୋଗୁ ଇସ୍ରାଏଲକୁ ଏବେ ଡ୍ୟାମେଜ କଣ୍ଟ୍ରୋଲ କାଫି ବେଶୀ କରିବାକୁ ପଡିବ। ଆଉ ମତେ ସବୁଠୁ ବଡ ଡର ହେଲା କି ଏଇ ଚକ୍କରରେ ହମାସ ଆଉ ହେଜବୁଲ୍ଲା ଆର ଫାଇଦା ଉଠେଇକି ମିଡିଲ ଇଷ୍ଟରେ ଆହୁରି ଟେନସନ୍ସକୁ ବଢେଇବାର ଚେଷ୍ଟା କରିବେ। କିନ୍ତୁ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିବି, ହମାସ ପାଲେଷ୍ଟିନିଆ ଲୋକଙ୍କୁ ରିପ୍ରେଜେଣ୍ଟ କରେନି। ଦ୍ୱିତୀୟ ଜିନିଷ, ହମାସ ଗୋଟେ ଆତଙ୍କବାଦୀ ସଂଗଠନ, ସେମାନେ କେବେ ବି ଚାହିଁବେନି ଏ ଏରିଆରେ ଶାନ୍ତି ଆସୁ। ଆଉ 2020ର ଆବ୍ରାହମ ଆକର୍ଡସ ପରେ ଯୋଉ ଶାନ୍ତି ମିଡିଲ ଇଷ୍ଟରେ ଆସିଥିଲା, ହମାସ ର ଅକ୍ଟୋବର 7 କାଣ୍ଡ ଯୋଗୁ ଏଇଟା ପୁରା ଭଙ୍ଗ ହେଇଯାଇଛି। ଆଉ କୋଉଠି ନା କୋଉଠି ନେକ୍ସଟ 10
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରଫେସର ଚୌଧୁରୀ, ମଧ୍ୟ ପ୍ରାଚ୍ୟରେ ଯେଭଳି ଭାବରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ ଇସ୍ରାଏଲର ଜଣେ ମନ୍ତ୍ରୀ ଯେଭଳି ଭାବରେ ପରମାଣୁ ବୋମା ଧମକ ଦେଇ ସସ୍ପେଣ୍ଡ ହୋଇଛନ୍ତି, ଆଗକୁ କ'ଣ ରହୁଛି ପଦକ୍ଷେପ ତା ଉପରେ ନଜର ରହିଛି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥିରତା ଫେରୁ ସମସ୍ତେ ନିହାତି ଭାବରେ ତାହା ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ରହିଛି ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।